ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel Ramita Jena lifestyle. ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଆଜିକାଲି ଯୁଗରେ ଯୁବପିଢ଼ିମାନେ ଯେକୌଣସି ସମସ୍ୟା ଆସିଗଲେ ସେମାନେ ଆତ୍ମହତ୍ୟାର ଦିଗ ବାଛି ନେଇଯାଉଛନ୍ତି। ସେଇଟା କେତେ ଦୂର ଠିକ୍, ଆପଣମାନେ କହିବେ। ତ ସେଇ ଉପରେ ମୁଁ ଆଜି କିଛି ଲେଖିଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଯଦି ଆମ ଜୀବନରେ କିଛି ସମସ୍ୟା ଆସୁଥାଏ, ତା ମାନେ ନୁହେଁ ଯେ ଆମେ ଆତ୍ମହତ୍ୟା କରିଦେବା। ଆତ୍ମହତ୍ୟା ଏକ ବହୁତ ବଡ଼ ପାପ ହୋଇଥାଏ। ତ ଦର୍ଶକ ବନ୍ଧୁ, ଜୀବନରେ ଦୁଃଖ ତ ସମସ୍ତଙ୍କ ଜୀବନରେ ଆସିଥାଏ, ବହୁତ ସାରା ଦୁଃଖ ଆସିଥାଏ। ତା ମାନେ ନୁହେଁ ଯେ ଆମେ ଆତ୍ମହତ୍ୟା କରିଦେବା। ଆପଣଙ୍କ ଜୀବନରେ ଦୁଃଖ ଅଛି, ମୋ ଜୀବନରେ ବି ଅଛି, ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ତା ମାନେ ନୁହେଁ ଆମେ ଆତ୍ମହତ୍ୟା କରିଦେବା। ଏ ସଂସାରରେ ଏମିତି କିଛି ସମସ୍ୟା ନାହିଁ ଯାହାର କି ସମାଧାନ ନଥାଏ। ତ ଯେଉଁମାନେ ବି ଆତ୍ମହତ୍ୟା କରୁଛନ୍ତି, ସେମାନେ ସମସ୍ୟା ଠାରୁ ଦୂରେଇବା ପାଇଁ ନିଜକୁ ଶେଷ କରିଦେଇଥାନ୍ତି। ସବୁଦିନ ପାଇଁ ସେମାନେ ଡରିକି ନିଜକୁ ଶେଷ କରିଦେଇଥାନ୍ତି। କେବଳ ଦୁର୍ବଳ ଲୋକମାନେ ହିଁ ଆତ୍ମହତ୍ୟା କରିଥାନ୍ତି। ଯଦି ଜୀବନରେ ଗୋଟିଏ ଦିଗ ଆପଣମାନଙ୍କ ପାଇଁ ବନ୍ଦ ହୋଇଯାଇଥାଏ ନା, ତା ମାନେ ନୁହେଁ ଯେ ଜୀବନ ଆପଣ ସେଇଠି ସରିଗଲା। ଥରେ ଆଖି ଖୋଲିକି ଦେଖନ୍ତୁ, ଏକ ସୁନ୍ଦର ଜୀବନ ଆପଣମାନଙ୍କ ପାଇଁ ବାଟ ଚାହିଁ ବସିଥିବ। ତ ଦର୍ଶକ ବନ୍ଧୁ, ତେଣୁ ଆତ୍ମହତ୍ୟା କରିବା କେବେ ବି ଉଚିତ ନୁହଁ। ତେଣୁ ଆତ୍ମହତ୍ୟା କେବେ ବି କୌଣସି ସମସ୍ୟାର ସମାଧାନ ନୁହଁ। ଯେଉଁମାନେ ବି ଆତ୍ମହତ୍ୟା କରୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଜମା ବି ଆତ୍ମହତ୍ୟା କରନ୍ତୁ ନାହିଁ। ଏ ସଂସାରରେ ଏମିତି କିଛି ସମସ୍ୟା ନାହିଁ ଯାହାର କି ସମାଧାନ ନଥାଏ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଆସୁଛି, ତାହେଲେ ଫ୍ୟାମିଲି ମେମ୍ବର ସହିତ ହେଉ କିମ୍ବା ବନ୍ଧୁ ବାନ୍ଧବ, ସାଙ୍ଗସାଥି ଏମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ତା'ର ସମସ୍ୟାର ସମାଧାନ ପାଇଯିବେ। ତ ଭଗବାନ ଆମକୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି, କାହିଁକି ଆମେ ଆତ୍ମହତ୍ୟା କରିବା? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କେବେ ବି ସେଭଳିଆ ଦିଗ ବାଛନ୍ତୁ ନାହିଁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋର କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।